ହାତରେ ଝାଡୁ ଧରି ଘର ଘର ବୁଲି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଲେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷା। ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁରେ ହାତରେ ଝାଡୁ ଧରି ଘରକୁ ଘର ରାସ୍ତାଘାଟ ସଫା କରିବା ସହିତ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି ବ୍ଲକର ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ଓ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ। ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାମଲ, ନାୟବ ସରପଞ୍ଚ ବାସନ୍ତୀ ବେହେରା, ଆରଡବ୍ଲ୍ୟୁଏସ୍ଏସ୍ ବ୍ଲକ ସଂଯୋଜକ କାର୍ତ୍ତିକ ପାତ୍ର, ଭାରପ୍ରାପ୍ତ ଜିପିଓ ନରହରି ନାୟକ, ଜିଆର୍ଏସ୍ ସୌଭାଗିନୀ ରାୟ ସର୍ଦ୍ଦାର, ଏସ୍ଏସ୍ଜି ଗ୍ରୁପର ସମ୍ପାଦିକା ପ୍ରମିଳା ବରାଳ, ସ୍ୱେଚ୍ଛାସେବୀ ସଂଗଠନର ସୁନୀଲ ବରାଳ ପ୍ରମୁଖ ଯୋଗଦେଇ ନିଜେ ସ୍ୱଚ୍ଛ ରହିବା ଓ ସୁସ୍ଥ ରହିବା, ପୁଣି ପ୍ଲାଷ୍ଟିକ ବର୍ଜନ, ସାବୁନରେ ହାତ ଧୋଇବା, ଗାଁ ରାସ୍ତାଘାଟ ସଫା ରଖିବା, ଅଳିଆ ଆବର୍ଜନାକୁ ଗୋଟିଏ ସ୍ଥାନରେ ପକାଇବା ପରେ ତାକୁ ଉପଯୁକ୍ତ ପ୍ରଣାଳୀରେ ବ୍ୟବହାରରେ ଲଗେଇ ପାରିବା ଭଳି ଅନେକ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ ଏବଂ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ହିଁ ସେବା ଉପରେ ଏକ ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରି ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ତାଙ୍କ ଅଭିଭାଷଣରେ ଗାନ୍ଧିଜୀଙ୍କ ଆହ୍ୱାନକୁ ଆଧାର କରି ସ୍ୱଚ୍ଛତା ହିଁ ସେବା ଓ ସେବା ହିଁ ଧର୍ମ ବୋଲି ମତବ୍ୟକ୍ତ କରିବା ସହ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନେକ ଦିନରୁ ଚାଲି ଆସିଛି, ଏବେ ଆମେ ତାକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରିବା ବୋଲି ମତବ୍ୟକ୍ତ ରଖିଥିଲେ। ପ୍ରଥମେ ପ୍ରତି ୱାର୍ଡର ଲୋକମାନେ ସଚେତନ ହେଲେ ଗାଁ ଓ ପଞ୍ଚାୟତ ସ୍ୱଚ୍ଛ ରହିବ ବୋଲି ସେ ମତବ୍ୟକ୍ତ ରଖିଥିଲେ। ପ୍ରାରମ୍ଭରେ ଅତିଥିମାନେ ଗାଁର ଶତାଧିକ ମହିଳାଙ୍କ ସହ ଏକ ପଦଯାତ୍ରାରେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷା ଆଜି ପ୍ରଥମ କରି ଶିବନାରାୟଣପୁର ଗ୍ରାମକୁ ଯାଇଥିବା ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ମହିଳାମାନେ ନିଜ ପରିବାର ଲୋକଙ୍କ ସହ ପ୍ଲାଷ୍ଟିକ ବର୍ଜନ କରିବା ଉପରେ ଶପଥ ନେଇଥିଲେ। ୱାର୍ଡର ସଭ୍ୟ ଜଗନ୍ନାଥ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିବାବେଳେ ହୃଷିକେଶ ପରିଡ଼ା, ରମେଶ ବିଶ୍ୱାଳ, ମଦନଗିରି, ନନ୍ଦକିଶୋର ବେହେରା, ଦତ୍ତାତ୍ରେୟ ସର୍ଦ୍ଦାର, ପ୍ରଦୀପ ରାଉତ, ଅକ୍ଷୟ ଖଟୁଆ, ଶ୍ରୀଧର ଖଟୁଆ, ପଞ୍ଚାୟତ କର୍ମଚାରୀ ଦୁର୍ଯ୍ୟୋଧନ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ, ବଞ୍ଚ ଗ୍ରାମ ପଞ୍ଚାୟତ। ସ୍ୱଚ୍ଛତା କାର୍ଯ୍ୟକ୍ରମ ୟାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ ଆମ ପଞ୍ଚାୟତରେ। ଗାନ୍ଧିଜୀ ସର୍ବପ୍ରଥମେ ନାରା ଦେଇଥିଲେ ସାରା ଭାରତ ବର୍ଷକୁ ସ୍ୱଚ୍ଛ ରହିବା ପାଇଁ, ଯୋଉଟାକି ଗାଁରୁ ଆରମ୍ଭ ହେବାର ଆବଶ୍ୟକତା ଥିଲା ଏବଂ ତାକୁ ଆଜି ଅଧିକ ତାଙ୍କରି ବାର୍ତ୍ତାକୁ, ଗାନ୍ଧିଜୀଙ୍କର ଏଇ ଯୋଉ ଆମର 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଗାନ୍ଧିଜୀଙ୍କ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କତରୁ ଆରମ୍ଭ କରି ଆମେ ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛୁ। ସ୍ୱଚ୍ଛତା ଦ୍ୱାରା ଜୀବନର ପରିବର୍ତ୍ତନ ନିଶ୍ଚିନ୍ତ, କାହିଁକିନା ରୋଗ ଦ୍ୱାରା ଆମେ ରକ୍ଷା ପାଇବା। ଅପରିଷ୍କାର ହେଲେ ଆମେ ରୋଗ ବୈରାଗରେ ପଡ଼ିବା, ଆମ ପରିବାର ନଷ୍ଟ ହେବ। ତେଣୁକରି ଆଜି ଆମେ ଯୋଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ଟିକେ କମି ଯାଇଛି ଲୋକମାନଙ୍କ ମନରେ। ଆଗରୁ ଯୋଉ ଥିଲା, ବୁଢ଼ା ବୁଢ଼ୀ ମାନେ ସକାଳୁ ଉଠନ୍ତି, ରାସ୍ତାଘାଟ ସଫା କରନ୍ତି, ଗୋବର ପାଣି ପକାନ୍ତି, ସେଇ କାର୍ଯ୍ୟକ୍ରମ ପୁରୁଣା ଜିନିଷକୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତଙ୍କ ମନରେ ଘର ଘରକା ଆଜି ମୋର ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ନେଇ ଏବଂ ମୋ ସାଙ୍ଗରେ ମୋର ଚେୟାରମ୍ୟାନ ଅଛନ୍ତି, ବିଡିଓ ମ୍ୟାଡାମ ଆସି ପହଞ୍ଚିବେ ଯେ ପ୍ରତି ଘର ଘରେ ଏ ବାର୍ତ୍ତା ଦେବୁ ଯେ ଆପଣମାନେ ହିଁ ସ୍ୱଚ୍ଛ ରୁହନ୍ତୁ, ଏ ଦୁନିଆ ସ୍ୱଚ୍ଛ ରହିଯିବ ଏବଂ ଆମେ ସମସ୍ତେ ସୁସ୍ଥରେ ଜୀବନଯାପନ କରିପାରିବା।
ସରକାରଙ୍କ ଏ ଗୋଟେ ଭଲ ପଦକ୍ଷେପ। ସ୍ୱଚ୍ଛତା ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। ସ୍ୱଚ୍ଛତା ହେଲେ, ଆମେ ନିଜକୁ ନିଜେ ସଚେତନ ହେଲେ ସ୍ୱଚ୍ଛତା ଆସିବ। ସ୍ୱଚ୍ଛତା ହେଲେ ଆମ ପରିବେଶ ଠିକ ଠାକ ରହିବ, ଯାହାଦ୍ୱାରା କି ଆମେ ଯୋଉ ବାୟୁମଣ୍ଡଳ ଦୂଷିତ ହେଉଛି, ବାୟୁମଣ୍ଡଳ ଦୂଷିତ ହେବନି। ଆମେ ସେଥିପାଇଁ ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ଯୋଉ ପ୍ରୟାସ କାର୍ଯ୍ୟକ୍ରମ ଜାରି ରହିଛି, ସମସ୍ତଙ୍କ ଭିତରେ ସଚେତନତା ଜାଗ୍ରତ ହେବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।